ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାମ୍ ସରିତାକୁ। ଆଜି ତ ମୁଁ କିଛି ବ୍ଲଗ୍ ହିଁ ଆଣିନି, ଆଜି କିଛି ଅଲଗା ଟାଇପ୍ର ଭିଡ଼ିଓ ବନେଇବାକୁ ଚାହୁଁଛି, କାରଣ ନୂଆ ନୂଆ କିଛି ଦେଲେ ଆପଣମାନଙ୍କୁ ଭଲ ଲାଗିବ, ସେଥିପାଇଁ। ତ ଏବେ ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି ଆପଣମାନଙ୍କ ପାଇଁ। ମାନେ ଶାଢ଼ୀର ପୁଣି ଦୁଇଟା ପାର୍ଟ କରିକି ହିଁ ଦେଖେଇବି, କାରଣ ମୁଁ ଏଠି ଆପଣମାନଙ୍କୁ ଷ୍ଟୋନ୍ ଶାଢ଼ୀର କଲେକ୍ସନ୍ ଦେଖେଇବି। ମୋ ପାଖେ ମାନେ ଷ୍ଟୋନ୍ ଶାଢ଼ୀର କେମିତି କ'ଣ କଲେକ୍ସନ୍ ଅଛି, ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏଇଟା ଦେଖନ୍ତୁ, ମୋର ଗୋଟେ ଭାଓଲେଟ୍ କଲର୍ର ଏଇଟା ମୋତେ ମୋ ସାନ ଭଉଣୀ ଦେଇଥିଲା। ମୁଁ ଯେତେବେଳେ ଫାଷ୍ଟ ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲି, ଆମ ପଟେ ଅଛି ନା, ଯିଏ ଫାଷ୍ଟ ଫାଷ୍ଟ ବୁଲିବା ପାଇଁ ଯିବ, ଖାଇବା ପାଇଁ ମାନେ ଯାଇଥିବ, ତ ଘରେ ଖାଇକି ଆସିଲେ ସେମାନଙ୍କ ପାଇଁ ଶାଢ଼ୀ ମାନେ ଯିଏ ଯାହା ଦେଇପାରିବ। ତ ଯେହେତୁ ମୁଁ ବଡ଼, ମୁଁ ଯାଇଥିଲି ଫାଷ୍ଟ ଖାଇବା ପାଇଁ ଯାଇଥିଲି, ତ ଡାକିଥିଲେ, ତାଙ୍କର ଇନଭାଇଟ୍ ଥିଲା, ତ ଇନଭାଇଟ୍ରେ ମୋତେ ଏଇଟା ସେ ଦେଇଥିଲା। ସେ ଗୋଟେ ଭଲ ଷ୍ଟୋନ୍ ଶାଢ଼ୀରେ, ଏଥିରେ କଲର୍ଟା ବି ଭଲ ହେଇଛି। ଏଇଟା ମାନେ ଦେଇছে ଷ୍ଟୋନ୍ ଶାଢ଼ୀ। ଏଇଟା ବି ଦେଖନ୍ତୁ, ଏଇଟା ମାନେ କେମିତି ସବୁ ଏଇ ଏମିତି ଗୋଟେ ଗୋଟେ କାମ ହେଇଛି, ବଡି ଯାକ ଏମିତି ଗୋଟେ ଗୋଟେ କାମ ହିଁ ହେଇଛି। ଷ୍ଟୋନ୍ ମାନେ ଏମିତି ମଣି ଟାଇପ୍ର ଦେଖନ୍ତୁ, ପୁରା ଏମିତି ମଣି କାମ ପୁରା ହେଇଛି, ଆଉ ଏମିତି ସୂତା କାମ, ଏମ୍ବ୍ରଏଡରିଂ କାମ ହେଇକି ଏମିତି ମଣି ଟାଇପ୍ର କାମ ହେଇଛି। ମାନେ ପତଲା ଶାଢ଼ୀ, ଶାଢ଼ୀଟା ପୁରା ପତଲା, କିନ୍ତୁ ୱେଟ୍ ପୁରା ଅଛି ଟିକେ। ତ ବଡି ଯାକ ଦେଖନ୍ତୁ, ପୁରା ଏମିତି ବଡି ଯାକ ପୁରା ଏମିତି ଟିକେ ଟିକେ ଛୋଟ ଛୋଟ ଏମ୍ବ୍ରଏଡରିଂ କାମ ବି ହେଇଛି, ଏମିତି ବଡି ଯାକ ହେଇଛି। ଏଇଟା ମୋ ସାନ ଭଉଣୀ ଯେଉଁ ଗିଫ୍ଟ ଥିଲା, ମାନେ ତାଙ୍କ ଘରକୁ ଇନଭାଇଟ୍ ଥିଲା ଯେତେବେଳେ ଯାଇଥିଲି, ସେ ଦେଇଥିଲେ ଏଇଟା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋବାଇଲରେ ଗୋଟେ କଲର୍ ଅଲଗା ଦେଖାଯାଉଛି, କିନ୍ତୁ ଏଇଟା ପିଙ୍କ କଲର୍, ମାନେ ସେଇଟା ଟିକେ ଲାଇଟ୍ ଟିକେ ଆହୁରି ଅଧିକ ଆସୁଛି, ତ ଏଇଟା ହେଲା ପିଙ୍କ କଲର୍। ଏଇଟା ଗୋଟେ ମୁଁ ସବୁ ଏଇ ଲୋକାଲ ମାର୍କେଟରୁ ହିଁ କିଣିଛି, କିଛି ବି ଅର୍ଡ଼ର ବାଲା ନାହିଁ। ଲୋକାଲ ମାର୍କେଟ ମାନେ ଏଇ ପାଖରେ ହିଁ ଆମର ଗୋଟେ ଦୋକାନ ଅଛି, ତାଙ୍କ ଏଇ ଦୋକାନରୁ। ସେ ଦୋକାନ ହେଲା ସଙ୍କଟ ମୋଚନ, ବଡ଼ ହନ୍ତୁଆଡ଼ ସଙ୍କଟ ମୋଚନ। ଏମିତିକି ନେଟ୍ରେ ମାରିଲେ ବି ଆସେ ତାଙ୍କର ଏଇ ପାଖାପାଖି। ଏଇଟା ସବୁ ଏମିତି ଟାଇପ୍ର କାମ ହେଇଛି, ମାନେ ଏଗୁଡ଼ାକ କ'ଣ ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଏମିତି ଷ୍ଟୋନ୍ ମାନେ ଅଠାରେ ମାନେ ଛିପକେଲା ଭଳିଆ ସେଇ ଟାଇପ୍ର କାମ ହେଇଛି। ଏଇଟା ଏମିତି ମଣି କାମ ଅଳ୍ପ ହେଇଛି, ଆଉ ଷ୍ଟୋନ୍ର ଟିକେ ଟିକେ ଲାଗିଛି ସବୁ। ଆଉ ଏଗୁଡ଼ାକ କ'ଣ କେମିତି କ'ଣ କୁହାଯାଏ ଜାଣିନି, ଏଗୁଡ଼ାକ ଲାଗିଛି। ଏଇଟା କଲର୍ ଦେଖିକି ହିଁ ଆଣିଥିଲି, ମୋତେ ଏମିତି ଲାଇଟ୍ ଲାଇଟ୍ କଲର୍ ବହୁତ ପସନ୍ଦ, ତ କଲର୍ ଦେଖିକି ଆଣିଥିଲି। ଏଇଟା ସେମିତି କିଛି ନାହିଁ, ଏମିତି ଟିକେ ଟିକେ ଅଳ୍ପ ଅଳ୍ପ କାମ ହେଇଛି, ବାସ୍ ବର୍ଡ଼ର ଗୁଡ଼ାକ ଏମିତି କାମ ହେଇଛି। ଆର ପଲ୍ଲୁ ଦେଖାଉଛି, ଦେଖନ୍ତୁ ଆର ପଲ୍ଲୁ ମୁଁ ଆପଣମାନଙ୍କୁ ଦେଖାଉଛି ଏମିତି। ଏଇଟା ହେଲା ପଲ୍ଲୁ, ମାନେ ଏତିକି ହିଁ କାମ ହେଇଛି ଏମିତି, କିନ୍ତୁ ବଢ଼ିଆ ଲାଗୁଛି ଆର କାମ, ମାନେ ପିନ୍ଧିଲେ ଶାଢ଼ୀ ମାନେ କଲର୍ ହିଁ ମସ୍ତ କଲର୍ ପୁରା। ଆଉ ଶାଢ଼ୀ ବହୁତ ପତଲା, ମାନେ କମ୍ଫର୍ଟେବୁଲ୍ ବି ଶାଢ଼ୀ, ମାନେ ଆପଣମାନେ ଫଙ୍କସନ୍ ଫେଷ୍ଟିଭାଲ ଏମିତି କୋଉଠିକି ବି ହିଁ ପିନ୍ଧିକି ଯାଇପାରିବେ, ବହୁତ କମ୍ଫର୍ଟେବୁଲ୍ ଏ ଶାଢ଼ୀ, ମାନେ ୱେଟ୍ ବି ବେଶୀ ନାହିଁ, ପତଲା ଅଛି, ତ ପିନ୍ଧିକି ଯାଇପାରିବେ। ଏମିତି ବର୍ଡ଼ର ଗୁଡ଼ାକ କାମ ହେଇଛି, ଏମିତି ଚାରିପଟେ ବର୍ଡ଼ର ଗୁଡ଼ା କାମ ହେଇଛି। ଆଉ ଶାଢ଼ୀରେ ପୁରା ଏମିତି ଗୋଟେ ଗୋଟେ ହିଁ ଏଇ ଷ୍ଟାଇଲର ଦେଖନ୍ତୁ, ଏଇଠି ଏଇ ଷ୍ଟାଇଲର ହିଁ ଗୋଟେ ଗୋଟେ ଏମିତି ହେଇଛି। ଆଉ ମଣି ମଣି ନୁହଁ, ଏଇଟା ଷ୍ଟୋନ୍ ଗୁଡ଼ାକ ଗୋଟେ ଗୋଟେ ଏମିତି ବସିଛି, ଏମିତି ହେଇଛି। ବାସ୍ ଏତିକି ହିଁ ଶାଢ଼ୀର। ନେକ୍ସଟ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖ। ଆଉ ନେକ୍ସଟ ଶାଢ଼ୀ ହେଲା ଏଇଟା ବି ଗୋଟେ ଭାଉଲେଟ୍ କଲର୍, କିନ୍ତୁ ସେଇଟା ଟିକେ ଆଠୁ ଡିପ୍ ହବ, ଏଇଟା ଟିକେ ଲାଇଟ୍ ଅଛି। ତ ଏଇଟା ଅଲଗା, ସେଇଟା ଅଲଗା, ତାର କାମ ଅଲଗା, ଏଇଟାର କାମ ବି ବହୁତ ଅଲଗା। ତ ଏଇଟା ମୁଁ କିଣିଥିଲି, ସେଇଟା ମୋତେ ମିଳିଥିଲା, ତ ଏକା ଟାଇପ୍ର ହେଇଗଲା। ଆର ଦେଖନ୍ତୁ, ଆର କାମ ହେଲା ଦେଖନ୍ତୁ ଏମିତି ଟାଇପ୍ର, ଏମିତି ପୁରା ମଣି ହ୍ୱାଇଟ୍ ହ୍ୱାଇଟ୍ ମଣି ବସିଛି, ତା ସହିତ ଆଉ ଅଲଗା ମଣି ବସିଛି। ଆଉ ଏଇଟା ଟିକେ ୱେଟ୍ ବି ବହୁତ ଅଛି ଟିକେ, ଆଉ ଏମିତି ମଣି ଡିଜାଇନ୍ ହେଇଛି, ଏମିତି ଷ୍ଟାଇଲ୍ର ମଣି ଡିଜାଇନ୍ ହେଇଛି। ଆର ପୁରା ଶାଢ଼ୀଟାରେ ବି ଶାଢ଼ୀ ମାନେ ଷ୍ଟୋନ୍ ଶାଢ଼ୀରେ ପୁରା ୱାର୍କ ବାଲା ଆସେନି। ଯଦି ଆସୁଥିବ ବହୁତ ରେଟ୍ ଆଉ ବହୁତ ହେଭି, ସେ ଶାଢ଼ୀ ପିନ୍ଧି ହିଁ ହେବନି। ମୋ ପାଖେ ସେମାନେ ଗୋଟିଏ ହିଁ ସେମିତି ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆର ମାନେ ଏମିତି ମଣି ଷ୍ଟାଇଲ, ମାନେ ଏଇଟା ହିଁ ହେଇଛି, ମାନେ ଖାଲି ବର୍ଡର ହିଁ କାମ ହେଇଛି, ଏ ବର୍ଡର ଗୁଡ଼ା କାମ ହେଇଛି। କିନ୍ତୁ ଇଏ ଟିକେ ତାଠୁ ବହୁତ ୱେଟ୍ ଅଛି, ପିଙ୍କ କଲରଠୁ ଟିକେ ବହୁତ ୱେଟ୍ ଅଛି। ସେଥିରେ ବି ବର୍ଡର କାମ କେବଳ ହେଇଛି ଆଉ ଏମିତି ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି। ସେଇଟା ଟିକେ ହାଲକା ଅଛି। ଏଇଟା ବର୍ଡର କାମ ହେଇଛି ଆଉ ମଣି କାମ ହେଇଛି ଟିକେ। ଦେଖନ୍ତୁ, ଆର ପଲ୍ଲୁ ହେଲା ଏମିତି, ମାନେ କିଛି ବି ନାହିଁ, ମଣି ଏମିତି ଗୋଟେ ଗୋଟେ ଲାଗିଛି ଆଉ ଏମିତି ଗୋଟେ ସାଇଡ୍ରେ ଏମିତି ଗୋଟେ ବଡ଼ ଟାଇପ୍ର ଗୋଟେ ଫୁଲ ଟାଇପ୍ର ହେଇଛି। ଏଥିରେ ହେଲା ବେଶୀ ଟିକେ ହ୍ୱାଇଟ୍ ମଣି ହିଁ ଲାଗିଥିବାରୁ ବହୁତ ଟିକେ ୱେଟ୍ ଅଛି। ପିଙ୍କ କଲରଠୁ ଟିକେ ଇଏ ୱେଟ୍ ଅଛି। ଆଉ ଆର ପ୍ରାଇସ୍ ଗୁଡ଼ାକ ବହୁତ କମ୍। ଆପଣମାନେ ଜାଣିଲେ ବି, ମାନେ ମୁଁ ଯଦି କହିବି ଆପଣମାନେ ବିଶ୍ୱାସ ହିଁ କରିବେନି, ବହୁତ କମ୍। ଏମିତି ଲାଇଟ୍ କଲର୍ ମୋତେ ବି ବହୁତ ଭଲ ଲାଗେ। ତ ନେକ୍ସଟ ଶାଢ଼ୀ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହେଲା ଗ୍ରୀନ୍ କଲର୍। ମୋର ଫାଷ୍ଟ ଷ୍ଟୋନ୍ ଶାଢ଼ୀ ହେଲା ଏଇଟା। ମୋର ସବୁଠୁ ପ୍ରଥମ ଷ୍ଟୋନ୍ ଶାଢ଼ୀ ହେଲା ଏଇଟା। ଦେଖନ୍ତୁ, ଏଇଟା ହେଲା ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ଏଇଥିରେ କାମ କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଲା କାମ, ମାନେ କେବଳ ହିଁ ମଣି କାମ, ମଣି ସରି, ଏଥିରେ କେବଳ ଷ୍ଟୋନ୍ କାମ। ଏଇ ହ୍ୱାଇଟ୍ ଗୁଡ଼ାକ କେବଳ ହିଁ ଷ୍ଟୋନ୍। ଦେଖନ୍ତୁ, ପୁରା ଷ୍ଟୋନରେ ଆଉ ମଣିରେ ସୂତା କାମ ହେଇଛି। ସେଇଟା ଏଇଟା ବି ବହୁତ ସିମ୍ପଲ, ବହୁତ ସିମ୍ପଲ, ବହୁତ ହାଲକା ଆଉ ପତଲା। ଆପଣମାନେ ଫେଷ୍ଟିଭାଲ ହଉ କି କୋଉ ପୂଜା ପର୍ବ ହଉ, ପିନ୍ଧିକି ବି ବହୁତ ଯାଇପାରିବେ। ତାପରେ ନୂଆ ନୂଆ ବୋହୂମାନେ ବି ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଏଇଟା ପିନ୍ଧିକି ମାନେ ଏମିତି ଶାଢ଼ୀ କିଣିକି କଲେକ୍ସନ ନିହାତି ରଖିବା କଥା। ତ ଥିବ ବି, ବହୁତ ଥିବ ଆପଣମାନଙ୍କ ପାଖରେ ବି, କିନ୍ତୁ ଏମିତି କଲେକ୍ସନ ରଖିବା କଥା, ଗୋଟେ ଗୋଟେ କଲେକ୍ସନ। ତ ମୋ ପାଖେ ଏମିତି ମୋତେ ବହୁତ ଭଲ ଲାଗେ, କାରଣ ଏଇଟା ବହୁତ ଲାଇଟିଂ କରେ ଆଉ ପିନ୍ଧିଲେ ବି ବହୁତ କମ୍ଫର୍ଟେବଲ, ପତଳା ଶାଢ଼ୀ। ଗୋଟିଏ ହିଁ ଅସୁବିଧା ହୁଏ ଯେ ଆର ମାନେ ଏମିତି ଏଇ ଯୋଉ ବର୍ଡର ଗୁଡାକ ଯଦି ହେଭି ବାଲା ଆପଣମାନେ କିଣିଲେ ନା, ଆପଣମାନେ ପିନ୍ଧିଲେ ମାନେ ତାକୁ ପିନ୍ ଅପ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। କାରଣ ସେଗୁଡାକ ମାନେ ପିନ୍ଧିଲା ଟାଇପ୍ରେ ବହୁତ ମାନେ କେମିତି କହିଲେ ଓହଳି ଯିବ, ମାନେ ପିନ୍ଧି ପାରିବେନି। ବହୁତ ସଜାଗରେ ବି ଏ ଶାଢ଼ୀ ପିନ୍ଧିବାକୁ ପଡୁଛି। ତାପରେ ବହୁତ ପତଲା ଶାଢ଼ୀ ଯେହେତୁ ଆପଣମାନେ ପିନ୍ ଅପ୍ କଲା ବେଳକୁ ସେଗୁଡାକ ମାନେ ନଷ୍ଟ ହେଇଯାଉଥିବ ଶାଢ଼ୀ। ଏମିତି ବହୁତ କେୟାରଫୁଲ ଏ ଶାଢ଼ୀ ଗୁଡାକ ପିନ୍ଧିବାକୁ ପଡେ। ଆଉ ପ୍ରାଇସ୍ ତ ବହୁତ ବଢ଼ିଆ। ମୁଁ ସବୁ ଯେତକ ବି ଆପଣମାନଙ୍କ ସହିତ ସେୟାର କରିବି, ସବୁ ଏଇ ଲୋକାଲ ମାର୍କେଟରୁ କିଣିଛି। ଆମର ଏଇଠି ଗୋଟେ ସପ୍ ଅଛି ସଙ୍କଟ ମୋଚନ, ତ ଆପଣମାନେ ଚାହିଁଲେ ବି ଏଇଠି ଆସିକି କିଣିପାରିବେ। ତ ଆପଣଙ୍କ ସହିତ ନେକ୍ସଟ ଶାଢ଼ୀ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଲା କ୍ୟାମେରାରେ ପୁରା ରେଡ୍ ଦେଖାଯାଉଛି, ପୁରା ରେଡ୍ ଦେଖାଯାଉଛି, କିନ୍ତୁ ଏଇଟା ରେଡ୍ କଲର ନାହିଁ, ପିଙ୍କ ନାହିଁ, ଗୋଲାପୀ ଟାଇପର କହନ୍ତି, ଗୋଲାପୀ କଲର। ତ ଏଇଟା ହେଲା ରେଡ୍ କଲର ଟୋଟାଲ ନାହିଁ ପୁରା, କିନ୍ତୁ କ୍ୟାମେରାରେ ରେଡ୍ ଦେଖାଯାଉଛି। ଇଏ ଗୋଟେ ଷ୍ଟାଇଲଟା ଦେଖନ୍ତୁ। ଏଇଟା ବି ମତେ ଗିଫ୍ଟ ମିଳିଥିଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଆର ଷ୍ଟିକର ହିଁ ବାହାର କରିନି, କାରଣ ଆର ବ୍ଲାଉଜ ବି ବନେଇନି। ଦେଖନ୍ତୁ, ଏଇ ଶାଢ଼ୀର ମାନେ ବହୁତ ବଢ଼ିଆ ହେଇଥିଲା। ମତେ ଏଇଟା ଗିଫ୍ଟ ମିଳିଥିଲା, ମୋ ନଣନ୍ଦ ହିଁ ମତେ ଏଇଟା ଗିଫ୍ଟ ଦେଇଥିଲା। ମୋ ନଣନ୍ଦ ଗିଫ୍ଟ ଦେଇଥିଲା। ଦେଖନ୍ତୁ, ଏଇଥିରେ କାମ ଏମିତି ହେଇଛି, ପୁରା ମଣି ହିଁ କାମ ହେଇଛି ଏଥିରେ, ମାନେ ଏଇଥିରେ ଗୋଲ୍ଡେନ କଲର ମଣି ଲାଗିଛି। ଏଇଟା ହେଲା ବର୍ଡରଟା ପୁରା ଗୋଲ୍ଡେନ କଲର, ଆର ଟିକେ ୱାର୍କ ହେଇଛି। ମାନେ ସେଇ ଶାଢ଼ୀ ଗୁଡାକ ମାନଙ୍କଠୁ ଏଇଟା ଟିକେ ୱାର୍କ ହେଇଛି। ଆଉ ମୋର ଯେହେତୁ ସେଇ ସବୁ କଲର ଥିଲା, ମତେ ଏଇ କଲରଟା ବହୁତ ଭଲ ଲାଗିଥିଲା, ମାନେ ମୁଁ ପସନ୍ଦ କରିଥିଲି। ମତେ ଗିଫ୍ଟ ଦବ ବୋଲି ମତେ ହିଁ ପସନ୍ଦ କରିବାକୁ କହିଥିଲା। ତ ଦେଖନ୍ତୁ, ଏମିତି କାମ ପୁରା ଗୋଟେ ଗୋଟେ ଏମିତି ପୁରା ବଡି ଯାକ ହେଇଛି, ସରି, ଏମିତି ବଡି ଯାକ ପୁରା ହେଇଛି ଏମିତି କାମ। ଦେଖ, ଏମିତି ବଡି ଯାକ ପୁରା କାମ ହେଇଛି। ସେଇ ଶାଢ଼ୀ ଠାରୁ ମାନେ ଏଇ ଯୋଉ ଷ୍ଟୋନ୍ ଶାଢ଼ୀ ଆପଣ ସେୟାର କଲି, ତାଠୁ ଏଇଗୁଡାକ ଟିକେ କାମ ବାଲା। ଏଇଟା ବହୁତ ୱାର୍କ ହେଇଛି ବି, ପୁରା ବଡି ଯାକ ୱାର୍କ ହେଇଛି ଆଉ ବହୁତ ହାଲକା। ଇଏ ପତଳା କିନ୍ତୁ ବହୁତ ହାଲକା। ସେ ଷ୍ଟୋନ୍ ଶାଢ଼ୀ ଗୁଡାକ ଟିକେ ହେଭି ଅଛି, ଆଉ ଏଗୁଡା ଟିକେ ଟିକେ ପୁରା ମାନେ ବେଶୀ ହେଭି ନାହିଁ, ପତଲା, ପୁରା ପତଲା ଏଗୁଡାକ, ମାନେ କମ୍ଫର୍ଟେବଲ, ଆପଣମାନେ ପିନ୍ଧିକି ଯିବା ପାଇଁ ବି ଭଲ ଲାଗିବ। ପତଲା ଖରା ଦିନ ଆକୁ ପିନ୍ଧିକି ଗଲେ ବହୁତ ବଢିଆ ଲାଗିବ। ଏଇଟା ହେଲା ମୋ ନଣନ୍ଦ ଗିଫ୍ଟ ଦେଇଥିଲେ। ମାନେ ଆପଣମାନଙ୍କ ସହିତ ସେୟାର ତ କରିଦେଉଛି, ସଜେଇଲା ବେଳକୁ ବହୁତ କଷ୍ଟ।
ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଶାଢ଼ୀ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଲାଇଟ୍ ଭାଉଲେଟ୍। ସେଗୁଡ଼ାକ ହେଲା ବହୁତ ଡିପ୍ ଥିଲା, ଏଇଟା ପୁରା ଲାଇଟ୍ କଲର୍। ଦେଖନ୍ତୁ, ଏଥିରେ ବି ଗୋଟେ ଅଲଗା ଟାଇପ୍ର ହିଁ କାମ। ଏଥିରେ ହ୍ୱାଇଟ୍ ମଣିବାଲା ଲାଗିଛି, ଆର ଡିଜାଇନ୍ ବି ବହୁତ ଅଲଗା। ମୁଁ ଏଇଟା କେବଳ କଲର୍ ହିଁ ଦେଖିକି ଆଣିଛି, କାରଣ ମୋତେ ଏଇ କଲର୍ ବହୁତ ପସନ୍ଦ। ମୋତେ ଲାଇଟ୍ କଲର୍, ଏମିତି ଲାଇଟ୍ ପିଙ୍କ, ଲାଇଟ୍ ବ୍ଲୁ, ଏମିତି ଗ୍ରୀନ୍, ମୋତେ ଲାଇଟ୍ ଲାଇଟ୍ ପୁରା ବ୍ରାଇଟ୍ କଲର୍ ମୁଁ ବହୁତ ଭଲ ଲାଗେ। ଏଇଟା ହେଲା ମୋତେ ମୋ ଶାଶୁ ଗିଫ୍ଟ ଦେଇଥିଲେ। ଏଇଟା ହେଲା ମୋ ଶାଶୁ ମୋତେ ଗିଫ୍ଟ ଦେଇଥିଲେ। ତ ଏଥିରେ ପୁରା ସେଇ ମାନେ ଏବେ ଯୋଉ ଗୋଲାପୀ କଲର୍ ଶାଢ଼ୀ ଦେଖେଇଲି, ତାର ମାନେ ଏଇଟା ପୁରା ଯେମିତି କାମ ହେଇଛି ବଡି ଯାକ, ଏଥିରେ ବି ପୁରା କାମ ହେଇଛି। ଏଇଟା ନାକି ଏଇ ଶାଢ଼ୀ ବହୁତ ଥର ପିନ୍ଧିଲେଣି, ଇଏ ବି ଟିକେ ମାନେ ବହୁତ ପୁରୁଣା ହେଇଗଲାଣି। ପୁରୁଣା ତ ଫାଷ୍ଟ ମୋର ଗ୍ରୀନ୍ କଲର୍ ଶାଢ଼ୀ ବହୁତ ପୁରୁଣା, ମାନେ ଫାଷ୍ଟ ଶାଢ଼ୀ ସେଇଟା। କିନ୍ତୁ ଏଇଟା ହେଲା ଟିକେ ମୁଁ ବହୁତ ଟାଇମ୍ ମାନେ ବହୁତ ଥର ଏଇଟା ପିନ୍ଧିକି ଅଛି, କାରଣ ମୋତେ ଏଇ କଲର୍ ଭଲ ଲାଗେ, ମୋ ଫେଭରାଇଟ୍ କଲର୍, ତ ମୋତେ ଭଲ ଲାଗେ। ତ ଏଇଟା ମୁଁ ବହୁତ ଥର ପିନ୍ଧି ଦେଇଛି। ତ ଏଇ ଶାଢ଼ୀର ହେଲା ଦେଖନ୍ତୁ, ପୁରା ବଡି ଯାକ ପୁରା ଏମିତି କାମ ହେଇଛି। ବଡି ନାହିଁ, ପୁରା ମାନେ କୁଞ୍ଚ, ମାନେ ତଳ ପର୍ସନ ଆପଣମାନଙ୍କର, ମାନେ ବଡି ପର୍ସନ କିଛି ନାହିଁ, ତଳ ପର୍ସନ ମାନେ ଯୋଉଟାକ ପୁରା ଦେଖାଯିବ, ମାନେ ଭଲ ଲାଗେ, ମାନେ ବଢିଆ ଲାଗିବ, ପୁରା ଶାଢ଼ୀଟା ପୁରା ଫୁଲ୍ ଦେଖାଯିବ। ତଳ ପର୍ସନରେ ବହୁତ କାମ। ଦେଖନ୍ତୁ, ଏଇଟା ହେଲା ତଳ ପର୍ସନ, ମାନେ ବର୍ଡର ତା ଉପରକୁ ଏମିତି ସବୁ କାମ ହେଇଛି। ଏଇଟା ହେଲା ମୋର ମାନେ ମୋତେ ଏଇ କଲର୍ ହିଁ ବହୁତ ପସନ୍ଦ, ତ ମୁଁ ଏଇଟା ଆଣିଥିଲି, ମୋ ଶାଶୁ ହିଁ ଗିଫ୍ଟ ଦେଇଥିଲେ। ଏଇ ଶାଢ଼ୀଟା ବି ବହୁତ ଥର ପିନ୍ଧି ସାରିଲେଣି। ତ ଲାଷ୍ଟ ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଟା ସବୁଠୁ ଭାରି, ଏଇଟା ସବୁଠୁ ବହୁତ ଭାରି। ଆଉ ମୋ ଫେଭରାଇଟ୍ କଲର୍ ପୁରା ଲାଇଟ୍ ପିଙ୍କ, ମୋର ଫେଭରାଇଟ୍। ବହୁତ ଖୋଜି ଖୋଜି ମୋତେ ଏଇ କଲର୍ଟା ମିଳିଥିଲା। ମାନେ ଏଇଟା ମୋତେ ମୋ ବାପାଙ୍କ ଘରୁ ମିଳିଥିଲା। ମାନେ ମୁଁ ଯେତେବେଳେ ଯାଇଥିଲି ଫାଷ୍ଟ ଟାଇମ୍, ମୋତେ ରାକ୍ଷୀ ପୂର୍ଣ୍ଣିମାରେ ମୋ ବୋଉ ଏଇଟା ମୋ ପାଇଁ ଆଣିଦେଇଥିଲା। ହେଭି ମାନେ ବହୁତ ହେଭି, ପୁରା ୱେଟ୍ ପୁରା ବହୁତ। ଇଏ ଶାଢ଼ୀ ମୁଁ ଟୋଟାଲି ହିଁ ପିନ୍ଧିକି ଯାଇପାରୁନି, କାରଣ ଆକୁ ପିନ୍ଅପ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ଶାଢ଼ୀ ପୁରା ପିନ୍ଅପ୍ କଲେ ନଷ୍ଟ ହେଇଯାଉଛି, ତ ମୁଁ ଆକୁ ଟୋଟାଲ ବି ପିନ୍ଧିକି ଯାଇପାରୁନାହିଁ। ତ ଏଇଗୁଡ଼ା ପୁରା କାମ ପୁରା ବହୁତ ହେଇଛି ଆଉ ବହୁତ ହେଭି ୱେଟ୍। ଦେଖନ୍ତୁ ୟାର କାମ କେମିତି ଆପଣମାନଙ୍କୁ ଦେଖାଉଛି। ଅଠାରେ ପେଷ୍ଟ କିଛି କିଛି ହେଇଛି, ଆଉ କିଛି କିଛି ହାତ କାମ ବି ହେଇଛି। ତ ଆର ମାନେ ବର୍ଡର ତିକ ହିଁ ପୁରା ଚାରିପଟେ ବର୍ଡର ତିକ ପୁରା ଲାଗି ବର୍ଡର ତିକ ହିଁ କାମ ହେଇଛି। ମାନେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ବି ମୋତେ ପୁରା ଏତେ ହଉ କଷ୍ଟ ହେଉଛି, ଏତେ ୱେଟ୍ ପୁରା ଇଏ। ଆଉ ମୁଁ ଟିକେ ଶାଢ଼ୀ ଲୋଭି, ମୋର ଷ୍ଟୋନ୍ ଖସିଯିବ ଶାଢ଼ୀ କିଏ ମୋତେ ମାଗିଲେ ମୁଁ କାହାକୁ ଦେବିନି। ମୋ ଡ୍ରେସ୍ ଶାଢ଼ୀ ମୁଁ ବହୁତ ଲୋଭି, ଆଉ ଯାହା ମାଗିଲେ ପଛେ ଦେଇଦେବି, ମୁଁ ଏଇ ଜିନିଷ ଗୁଡ଼ାକ ଦେବିନି। ଦେଖନ୍ତୁ, ଏମିତିକି ମୋ ନଣନ୍ଦ ମାଗିଲେ ବି ମୋ ନଣନ୍ଦକୁ ଦଉନି। ମୋର ଟିକେ ବହୁତ କେୟାର, ସେମାନଙ୍କୁ ମୁଁ ଦେବି, କାହାକୁ ମୋର କେୟାର କିଏ ନେବେନି, କ'ଣ କରିଦେବେ, କିଏ ଲଗେଇଦେବ କ'ଣ, ମୁଁ ଏମିତି ମୁଁ ସେଥିପାଇଁ ଦେବା ପାଇଁ ପୁରା ମୁଁ ମନା କରିଦିଏ। ମୁଁ ଟୋଟାଲ କହିବି ନାଇଁ, ମୋତେ ଶାଢ଼ୀ କି ଡ୍ରେସ୍ କେହି ମାଗନି, ଆଉ ପଛେ ଯିଏ ଯାହା ମାଗୁଛ ମାଗ। ଦେଖନ୍ତୁ, ଆର କଲର୍ ହେଲା ଏମିତି ପିଙ୍କ କଲର୍, କାମ ପୁରା ହେଇଛି ବଡି ଯାକ ଏମିତି ଗୋଟେ ଗୋଟେ ହେଇଛି, ପୁରା ହେଭି, ବହୁତ ହେଭି, ସବୁଠୁ ବହୁତ ମାନେ ପ୍ରାଇସ୍ ଏଇଟା ବହୁତ, ସବୁ ଶାଢ଼ୀଠୁ ବହୁତ ପ୍ରାଇସ୍ ଏଇଟା, ଆଉ ବହୁତ ହେଭି। ଏଇଟା ତ ଯିଏ ନୂଆ ନୂଆ ମ୍ୟାରେଜ୍ କରିବେ ସେ ଟୋଟାଲ ପିନ୍ଧି ପାରିବେନି, କେବଳ ଏମିତି ମାନେ ଟିକେ ମାନେ ୱେଟ୍ ଥିବ, ଆଉ ମୋ ଭଳି ଏମିତି ଟିକେ ୱେଟ୍ ଥିବ, ସେମାନେ ହିଁ ଆକୁ ମାନେ ପିନ୍ଧିକି ଯାଇପାରିବେ, ନହେଲେ ତ ଟୋଟାଲ ପିନ୍ଧି ପାରିବେନି। ଆଉ ପିନ୍ଧିବା ପୁରା ବେକାର ଇଏ, କାରଣ ଏତେ ୱେଟ୍ ଆପଣମାନେ ଟୋଟାଲ ହିଁ ପିନ୍ଧି ପାରିବେନି। ମାନେ ମୁଁ ବି ପିନ୍ଧି ପାରୁନି ବହୁତ କଷ୍ଟରେ, ମାନେ ଥରେ କି ଦୁଇଥର ଟୋଟାଲ ପିନ୍ଧିଥିବି କି କ'ଣ, ମାନେ ପିନ୍ଧିକି ବି ବହୁତ ମାନେ ବାଟ ଯାଇନଥିବି। ଏଇଠି ଜଣ ମୋ ମାମୁଁ ଶ୍ୱଶୁରଙ୍କର ଫଙ୍କସନ୍ ହେଉଥିଲା, ତାଙ୍କ ଘରକୁ ଯାଇଥିଲି। ଆଉ ଥରେ ଠିକ୍ସେ ମନେ ପଡ଼ୁନି, ଏମିତି ଟିକେ ଏମିତି ପିନ୍ଧିକି ଯାଇକି ଖାଲି ବୁଲି ବାଲିକି ଆସିବ ଘରେ ଥୋଇଦେବ, ବାସ୍ ହେଇଗଲା। ଆଉ ଆକୁ ପିନ୍ଧିକି ଯାଇକି କିଛି ବି କରିପାରିବନି। ଯାହା ବି ଯୋଉଠି ବି ଗଲେ ବି ଯାଇକି ଖାଲି କ'ଣ ଖାଲି ବସିବ କି, ଯାହାହେଲେ କିଛି କରିବ, ତ କିଛି ବି କରିପାରିବନି। ତ ଆକୁ ପିନ୍ଧିକି କୁଆଡ଼େ ଯାଇପାରିବନି, ଖାଲି ପାଟି ଫାଟି ଗଲ ଏମିତି ବୁଲିଲ ଆସିଲ, ବାସ୍ ଏଇ ଶାଢ଼ୀ ହିଁ କ୍ୟାରି କରିବ। ତ ଏଇଟା ଥିଲା ମୋର ଲାଷ୍ଟ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗିଲା, କେଉଁ କଲର୍ଟା ପସନ୍ଦ ହେଉଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ।
ତ ମୁଁ ଏମିତି ନୂଆ ନୂଆ କିଛି ଟ୍ରାଏ କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ମୋର ଏଇ ଚ୍ୟାନେଲ୍ ନୂଆ ଅଛନ୍ତି କିଏ, ତ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ସବସ୍କ୍ରାଇବ୍ ଆଉ କିଛି ବି ସଜେସନ୍ ଦିଅନ୍ତୁ, ଯେଉଁଥିରେ ବି ମୁଁ କିଛି କିଛି ନୂଆ କରିବାକୁ ଚାହୁଁଛି। କିଛି ବି ଭୁଲ ରହିଯାଉଛି ବି ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, କାରଣ ମୁଁ ସେଇଟା ଠିକ୍ କରିବା ପାଇଁ ଚାହିଁବି। ଆଉ କିଛି ନୂଆ କରିବି, ଯେଉଁଟା ଆପଣମାନେ ସଜେସନ୍ ଦେବେ ନିହାତି କରିବି। ତ କମେଣ୍ଟରେ ମୋତେ ଜଣାନ୍ତୁ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।